ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଶାନ୍ତନୁଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସିନେ ଓ ସଙ୍ଗୀତ ଜଗତ। ଗତ କିଛି ଦିନ ହେବ ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଡୋରା, ଚିଲିକା ତୀରେ, ସୂର୍ଯ୍ୟମୁଖୀ ଭଳି ବହୁ ଫିଲ୍ମର ନିର୍ଦ୍ଦେଶନା ବି ଦେଇଛନ୍ତି ଶାନ୍ତନୁ ମହାପାତ୍ର। ଓଡ଼ିଆ ସିନେମା ସହ ଆଧୁନିକ ଓ ଲଘୁ ସଙ୍ଗୀତରେ ଦକ୍ଷ ଶାନ୍ତନୁ ମହାପାତ୍ର ତାଙ୍କର ସଙ୍ଗୀତ କ୍ୟାରିୟରରେ ପାଖାପାଖି 1900ରୁ ଅଧିକ ଗୀତରେ ସଙ୍ଗୀତ ଦେଇଛନ୍ତି। ସେହିପରି 53ଟି ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଫିଲ୍ମ ସହ ଯାତ୍ରା ଓ ଡ୍ରାମାରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଓଡ଼ିଆ ସଙ୍ଗୀତ ଜଗତର ସବୁଠାରୁ ଅଧିକ ପୁରସ୍କାର ପାଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଶାନ୍ତନୁ ମହାପାତ୍ର। ଫିଲ୍ମ ସୂର୍ଯ୍ୟମୁଖୀରେ ସେହି ଚୁନା ଚୁନା ଗୀତ, ଅରୁନ୍ଧତୀର ମୟୂରୀ ଗୋ, ଚିଲିକା ତୀରେ ଫିଲ୍ମରେ ଯା ରେ ଯା ଭାସି ଯା, ମେଘମୁକ୍ତିରେ ସେଇ ଝିଲିମିଲି, ଫିଲ୍ମ ଡୋରାର ମୁଁ ତ ଥିଲି ଏକୁଟିଆ, ଫିଲ୍ମ ଜଗା ବଳିଆରେ ସୁଭଦ୍ରା କାନ୍ଦେନା, ଗୋଲାମଗିରିରେ ମୁଁ ଯିବି ମୁଁ ଯିବି ଭଳି ଫିଲ୍ମରେ ଗୀତ ସେ ସଙ୍ଗୀତ ଦେଇଛନ୍ତି। ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଯାହା ପୂର୍ବ ସୂଚନା ଆପଣ ଦେଉଥିଲେ ଯେ ତାଙ୍କ ପୁଅ ଆସିବା ପରେ ଶାନ୍ତନୁଙ୍କ ମର ଶରୀର ହସ୍ପିଟାଲରୁ ବାହାରିବ, ତେବେ ବର୍ତ୍ତମାନ ସମୟ ସୁଦ୍ଧା କ'ଣ ଅପଡେଟ୍ ରହୁଛି?
ତାଙ୍କ ନାତି ଆସିକି ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। କିଛି ସମୟ ଭିତରେ ମର ଶରୀର ହସ୍ପିଟାଲରୁ ବାହାରିବ, ତାଙ୍କର ପଳାସପଲ୍ଲୀ ନିକଟସ୍ଥ ବାସଭବନକୁ ନିଆଯିବ ଆଉ ସେଇଥିରେ ହିଁ ଶେଷ ଦର୍ଶନର ବ୍ୟବସ୍ଥା ରହିଛି। ଯିଏ ତାଙ୍କ ଶେଷ ଦର୍ଶନ କରିବେ, ତାଙ୍କର ଯିଏ ଶାନ୍ତନୁ ମହାପାତ୍ରଙ୍କର ଯିଏ ପ୍ରଶଂସକ ଥିଲେ ବା ସିନେ ପ୍ରେମୀ ସମସ୍ତେ। କାରଣ ଆମେ କହିବା, ଶାନ୍ତନୁ ମହାପାତ୍ର ଦୀର୍ଘ 5 ଦଶନ୍ଧି ଧରି ଓଡିଆ ସିନେ ଇଣ୍ଡଷ୍ଟ୍ରିରେ ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ଅନେକ ଅନେକ ହିଟ୍ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଛନ୍ତି ଓଡିଆ ଚଳଚ୍ଚିତ୍ରରେ। ତ ବାସଭବନକୁ ତାଙ୍କୁ ନିଆଯିବ ଆଉ ସେଇଠାରୁ ହିଁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ତାଙ୍କୁ ସତ୍ୟନଗରରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୃତ୍ୟୁ ବେଳକୁ ଯାହା ତାଙ୍କୁ 85 ବର୍ଷ ରହିଥିଲା। ବର୍ତ୍ତମାନ ତାଙ୍କ ପୁଅ ଆଉ ନାତି ଆସିକି ପହଞ୍ଚି ସାରିଛନ୍ତି। ଶାନ୍ତନୁ ମହାପାତ୍ରଙ୍କୁ ଯଦି ଯାହା କୁହାଯାଉଛି ଯେ ଗତ ଶୁକ୍ରବାର ଦିନ ସେ ଅସୁସ୍ଥ ହେଇପଡ଼ିଥିଲେ, ଶ୍ୱାସକ୍ରିୟାରେ ସମସ୍ୟା ଦେଖା ଦେଇଥିଲା ଆଉ ଯାହା ଫଳରେ କି ତାଙ୍କୁ ଘରେ ହିଁ ଅକ୍ସିଜେନର ବ୍ୟବସ୍ଥା କରାଯାଇଥିଲା, ଯେହେତୁ ଶ୍ୱାସକ୍ରିୟା ସମସ୍ୟା ରହିଥିଲା। ଆଉ ପରେ 2 ଦିନ ପରେ, ଅର୍ଥାତ୍ ରବିବାର ଦିନ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଇଯାଇଥିଲା, ତାଙ୍କୁ ଡକ୍ଟରଙ୍କ ସହିତ ଯୋଗାଯୋଗ କରିକି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଆଉ ଜଣା ପଡିଥିଲା ପରେ ଯେ ତାଙ୍କୁ ନିମୋନିଆ ହେଇଛି, ତ ଯାହା ଦ୍ୱାରା କି ତାଙ୍କୁ କିଡନୀ ଆଫେକ୍ଟ କରିଥିଲା, ମଲ୍ଟି ଅର୍ଗାନ ଫେଲୁଅର ମଧ୍ୟ ହେଇଥିଲା। ଆଉ ଯାହା କୁହାଯାଉଛି ଯେ ହୃଦଘାତରେ ହିଁ ତାଙ୍କର ମୃତ୍ୟୁ ହେଇଛି, କାରଣ ଯେତେବେଳେ ନିମୋନିଆ ହେଇଥିଲା ତାପରେ ହିଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା ବା ଯୋଉ ମଲ୍ଟି ଅର୍ଗାନ ଫେଲୁଅର ହେଇଥିଲା। ତ ଗତକାଲି ବିଳମ୍ବିତ ମଧ୍ୟରାତ୍ରି, ଅର୍ଥାତ୍ 12:45ରେ ହିଁ ତାଙ୍କର ଦେହାନ୍ତ ହେଇଛି ବୋଲି ତାଙ୍କ ପୁଅ ଯାହା ସୂଚନା ଦେଇଛନ୍ତି। ଆମେ ଯଦି ଦେଖିବା, ଶାନ୍ତନୁ ମହାପାତ୍ରଙ୍କର ଓଡିଆ ସିନେ ଜଗତରେ ଅନେକ ଲୋକପ୍ରିୟ ସଙ୍ଗୀତ ରହିଛି ବା ବଲିଉଡର ଅନେକ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ନେଇକି ଓଡିଆ ଗୀତ ଗାଇବାରେ ତାଙ୍କର ଏକ ଭୂମିକା, ପ୍ରମୁଖ ଭୂମିକା ରହିଥିଲା। ତ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ଦେହାନ୍ତ ନିହାତି ଭାବେ ଓଡିଆ ସିନେ ଜଗତରେ ଆମେ ଯଦି ଦେଖିବା ଗୋଟେ ପ୍ରକାର ଶୂନ୍ୟ ସ୍ଥାନ ପୂରଣ କରିଛି।
ଅପୂରଣୀୟ କ୍ଷତି ସିନେ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଶୁଭଲକ୍ଷ୍ମୀ ବଳ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯାହା ସୂଚନା ଦେଉଥିଲେ ଯେ ଶାନ୍ତନୁ ମହାପାତ୍ରଙ୍କ ନାତି ଏବଂ ପୁଅ ବର୍ତ୍ତମାନ କେୟାର ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ତାଙ୍କ ମରଶରୀର ବାହାରିବ। ତାଙ୍କ ମରଶରୀରକୁ ପଳାସପଲ୍ଲୀ ସ୍ଥିତ ତାଙ୍କ ବାସଭବନକୁ ନିଆଯିବ। ତେବେ ପୂର୍ବରୁ ଅସୁସ୍ଥ ଥିଲେ ଶାନ୍ତନୁ ମହାପାତ୍ର, କିନ୍ତୁ ତାଙ୍କ ଅବସ୍ଥା ଅତି ଗୁରୁତର ହୋଇଯାଇଥିଲା ଗତକାଲି ମଧ୍ୟରାତ୍ରରେ। ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ସେ ନିମୋନିଆରେ ପୀଡ଼ିତ ଥିଲେ। ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ନେଇ ସୂଚନା ରହିଛି। ତେବେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତରେ ପୁରା ସିନେ ଜଗତ ଏବଂ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। 1936 ମସିହାରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିବା ଶାନ୍ତନୁ ମହାପାତ୍ର ବିଏସ୍ସିରେ ଉତ୍ତୀର୍ଣ୍ଣ ହେବା ପରେ ସରକାରୀ ଚାକିରିକୁ ମଧ୍ୟ ଆସିଥିଲେ ଏବଂ State Directorate of Mining and Geology, Government of ଓଡ଼ିଶାରେ ସେ 1957 ମସିହାରେ ଚାକିରି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 1994 ମସିହା ବେଳକୁ ସେ ଅବସର ମଧ୍ୟ ନେଇଯାଇଥିଲେ, କିନ୍ତୁ ସେ ଗୋଟେ ଜନ୍ମରୁ ହିଁ ଇନବର୍ନ ଟ୍ୟାଲେଣ୍ଟ ଯାହାକୁ କୁହାଯାଏ, ଅର୍ଥାତ୍ ଜନ୍ମରୁ ହିଁ ପ୍ରତିଭାର ଅଧିକାରୀ ଥିଲେ। ମାତ୍ର 5 ବର୍ଷ ବୟସରେ ସେ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ ଏବଂ 9 ବର୍ଷ ହେଲା ବେଳକୁ ସେ ମଞ୍ଚରେ ସଙ୍ଗୀତ ଗାଇବା ପାଇଁ ପ୍ରସ୍ତୁତ ହୋଇଯାଇ ସାରିଥିଲେ। ପରବର୍ତ୍ତୀ ସମୟରେ ସେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ସାମ୍ନାକୁ ଆସିଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓରେ ମଧ୍ୟ ତାଙ୍କ କଣ୍ଠସ୍ୱରର ସ୍ୱତନ୍ତ୍ର ଅବଦାନ ରହିଆସିଛି ଏବଂ 30 ବର୍ଷ ଧରି ସେ ନିଜର କଣ୍ଠଦାନ ବିଭିନ୍ନ ସମୟରେ ବିଭିନ୍ନ ଢଙ୍ଗରେ କରିଛନ୍ତି, କେତେବେଳେ ଗୀତ ଜରିଆରେ ତ କେତେବେଳେ ଆଙ୍କରିଂ ଜରିଆରେ। ଓଡ଼ିଆ, ବଙ୍ଗାଳୀ ଓ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ତାଙ୍କର ଦକ୍ଷତା ରହିଥିଲା ଏବଂ ଚିଲିକା ତୀରେ ପ୍ରିୟତମା, ଅଗ୍ନି ପରୀକ୍ଷା, ମେଘମୁକ୍ତି, ଶୀତରାତି, ଜୀବନ ସଂଗ୍ରାମ ଭଳି ଚଳଚ୍ଚିତ୍ରରେ ସେ ପୁରସ୍କାର ମଧ୍ୟ ପାଇଛନ୍ତି ସଙ୍ଗୀତ ଏବଂ ନିର୍ଦ୍ଦେଶନା ପାଇଁ।
ବଡି ଏଇଠି ଅଛି। ଆମେ ଏখানে ବଡିକୁ ରିଲିଜ କରିକି will be going to Palaspalli, his residence. Pneumonia diagnose ହେଲା, pneumonia infection, ultimately cardiac arrest ହେଲା। ହେଲା କାର୍ଡିଆକ ଆରେଷ୍ଟରେ ସିଏ ନିଶ୍ଚୟ ବହୁତ ବଡ଼ କ୍ଷତି, ସେଥିରେ କୌଣସି ସନ୍ଦେହ ନାହିଁ। ଅନଡାଉଟେଡଲି ସିଏ ହେଉଛନ୍ତି ଜଣେ ବହୁତ କ୍ରିଏଟିଭ ଆଉ କ'ଣ କହିବି, ମାନେ ବହୁତ ନାମକରା ଜଣେ ଲୋକ।
In technology and music, both.
In technology and both. ନିଶ୍ଚୟ ରେୟର ଆଜ୍ଞା, ନିଶ୍ଚୟ ରେୟର। ମହମ୍ମଦ ରଫି ଆଉ ଲତା ମଙ୍ଗେଶକର ଓଡ଼ିଆରେ ଆଉ କାହା ପାଇଁ ଗାଇନାହାନ୍ତି, ସୋ ଡେଫିନେଟଲି ରେୟର ଆଉ ବହୁତ ଦୁଃଖଦ and it is a irreparable loss.
ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର 6ଟି ୱାର୍ଡର ହଜାର ହଜାର ଭକ୍ତ। ସେପଟେ ଆଜିଠାରୁ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ କରୁଛନ୍ତି ଦର୍ଶନ। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେପଟେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ପ୍ରଥମ ସିଫ୍ଟରେ 23 ଜଣ 23 ନମ୍ବର ୱାର୍ଡ, ପରେ 27 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 25 ଓ 30 ନମ୍ବର ୱାର୍ଡ ଓ ତୃତୀୟ ସିଫ୍ଟରେ 7 ଓ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଦର୍ଶନ ବେଳେ ମାସ୍କ, ହାତ ସାନିଟାଇଜ କରିବା ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ସେପଟେ ଆସନ୍ତା ଜାନୁଆରୀ 3 ତାରିଖରୁ ଖୋଲିବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର। ମା ତାରାତାରିଣୀଙ୍କ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ତାରାତାରିଣୀଙ୍କ ମନ୍ଦିରରେ ସେବାୟତ ଓ କର୍ମକର୍ତ୍ତାଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଏହାସହ ସାନିଟାଇଜରର ମଧ୍ୟ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। କିଭଳି ଭାବେ କମ୍ ଗହଳିରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ସେପଟେ ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। ସ୍ଥାନୀୟ ତହସିଲଦାରମାନେ ନିଜ ଅଞ୍ଚଳର ମନ୍ଦିରର ପୂଜକ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଗଞ୍ଜାମରେ ଯେହେତୁ କୋଭିଡର ଯେଉଁ ପ୍ରକୋପ ଥିଲା ଏବେ ବହୁତ କମ୍ ହେଇଗଲା, ତ ଏ ସବୁ ସିଚୁଏସନ୍ ସାମ୍ନା ରଖିକେ ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। SOP, Covid SOP ଅଛି। ମାସ୍କ ପିନ୍ଧିବେ କମ୍ପଲସରି। ମନ୍ଦିର ଭିତରେ ଥରେ ଗୋଟେ ଥରେ କେତେ ଲୋକ ଛାଡ଼ିବାର ଅଛି ସେବାୟତ ମାନେ ଆମକୁ ଜଣାଇଦେବେ, 5-10 ଲୋକ ଯେତେ ସେଇ ହିସାବରେ ବ୍ୟାରିକେଟିଂ କରିକି ଲୋକମାନଙ୍କୁ ଛଡ଼ାଯିବ। ଦେନ୍ ସମସ୍ତଙ୍କ ପାଇଁ ସାନିଟାଇଜର କମ୍ପଲସରି ରହିବ, ମାସ୍କ କମ୍ପଲସରି ରହିବ और ଖାଲି ଦର୍ଶନ କରାଯିବ। ଯେଉଁ ପ୍ରସାଦ ଦିଆଯିବ, ପ୍ୟାକ୍ ପ୍ରସାଦ ଦିଆଯିବ, ପ୍ରସାଦ ସେଠି ଖାଇବେ ନାହିଁ। ସେ ଭାବିକ ମାନେ ଯେତେ ତଳକୁ ଯିବେ ସେତେବେଳେ ତାଙ୍କ ହିସାବରେ ଖାଇବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ସମୟରେ ମନ୍ଦିର ଖୋଲି ସାରିଛି କି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଭଳି ଢଙ୍ଗରେ ଭକ୍ତଙ୍କ ଦର୍ଶନ ଚାଲିଛି ଏବଂ ଅନ୍ୟାନ୍ୟ ମନ୍ଦିର ନେଇ କ'ଣ ସବୁ ଅପଡେଟ୍ ତହସିଲ ସ୍ତରରେ ରହୁଛି?
ଦେଖନ୍ତୁ, ନିହାତି ଭାବେ ଅଭିନୟ, ଯାହାକି ଗତକାଲି ଜିଲ୍ଲା ପ୍ରଶାସନ ସହିତ ମନ୍ଦିର କମିଟିମାନଙ୍କର ବୈଠକ ହେଲା। ପ୍ରଥମେ ଯେହେତୁ ତାରାତାରିଣୀ ମନ୍ଦିରକୁ ବିଶେଷ ରୂପେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଗଞ୍ଜାମ ଜିଲ୍ଲାର ତଥା ଦକ୍ଷିଣାଞ୍ଚଳର ଗୋଟେ ସର୍ବବୃହତ ଯାହାକି ପ୍ରସିଦ୍ଧ ଶକ୍ତିପୀଠ ରହିଛି ଏବଂ ଏହି ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହାକି ଜାନୁଆରୀ ମାସ 3 ତାରିଖରେ ମା ତାରାତାରିଣୀଙ୍କ ମନ୍ଦିର ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଯେହେତୁ ଜାନୁଆରୀ 3ରେ ଖୋଲିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ମାସ୍କ ଠାରୁ ଆରମ୍ଭ କରି ସାମାଜିକ ଦୂରତାର କିଭଳି ଭାବେ ରକ୍ଷା କରାଯାଇପାରିବ, କିଭଳି ଭାବେ ସୁରକ୍ଷିତ ଭାବେ ଭକ୍ତମାନେ ଦର୍ଶନ କରିବେ ବିନା ଗହଳିରେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ମାଆଙ୍କ ଯେଉଁ ମନ୍ଦିର ଉପରେ ରହିଛି, ସେ ମନ୍ଦିର ଉପରକୁ ଯାନବାହନ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ଏବଂ ଅନ୍ୟପଟେ ଯଦି କହିବେ ସାନିଟାଇଜର ବ୍ୟବସ୍ଥା ଆରମ୍ଭ କରି ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଯାହାଫଳରେ ଲୋକମାନେ ସାମାଜିକ ଦୂରତାକୁ ରକ୍ଷା କରିପାରିବେ। ତେବେ ଯେହେତୁ କେବଳ ତାରାତାରିଣୀ ମନ୍ଦିରକୁ ଖୋଲିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଅନ୍ୟ ସମସ୍ତ ମନ୍ଦିରକୁ ଖୋଲାଯାଇ ନଥିବା ବେଳେ ଏବେ ଏହାର ଖୋଲିବା ଦାୟିତ୍ୱ ବର୍ତ୍ତମାନ ତହସିଲଦାରମାନଙ୍କୁ ନ୍ୟସ୍ତ କରାଯାଇଛି। ତେବେ ନିହାତି ଭାବେ ଆମେ ପଚାରିବୁ ଆଜ୍ଞା, କ'ଣ କହିବେ?
ତେବେ କୈଳାସ, ଆପଣ ଯାହା କହୁଛନ୍ତି ଗାଡ଼ି ଚଳାଚଳ ବନ୍ଦ ରହିଛି, ତେବେ କେବଳ ଭକ୍ତମାନେ ପାହାଚ ଦେଇ ହିଁ ମନ୍ଦିର ପାଖରେ ପହଞ୍ଚି ପାରିବେ ବା ଅନ୍ୟ କୌଣସି ମାଧ୍ୟମ କରାଯାଉଛି?
ତାରାତାରିଣୀ ମନ୍ଦିର ଖୋଲିବ ଜାନୁଆରୀ 3ରୁ, ଅନ୍ୟ ସମସ୍ତ ମନ୍ଦିର ପାଇଁ ମଧ୍ୟ।
ଦ୍ୱିତୀୟ କଥା ହେଉଛି, ମନ୍ଦିର ମଧ୍ୟକୁ ଭକ୍ତ ଦୀପ, ଧୂପ, ଭୋଗ, ଫୁଲ ନେଇପାରିବେ ନା ନାହିଁ?
ଦେଖନ୍ତୁ, ନିହାତି ଏବେ ଯେଭଳି ଏବେ ପୂର୍ବରୁ ଲୋକ ଭକ୍ତମାନେ ଆସିଥିଲେ, ଦୀପ ଧୂପ, ନଡ଼ିଆ, କଦଳୀ ଏଭଳି ଯେଉଁ ସାମଗ୍ରୀ ଧରି ଆସିଥିଲେ, ପୂଜା ସାମଗ୍ରୀ, ସେଇ ସମସ୍ତ ସାମଗ୍ରୀ ଧରି ଆଣିପାରିବେ। ଏବଂ ଗୋଟିଏ ପଟେ ଦେଖିବେ, ଯେହେତୁ 1000 ପାଖାପାଖି ଯେଉଁ ପାହାଚ ଅଛି, ସେଇ ପାହାଚ ଜରିଆରେ ଲୋକମାନେ ଗାଡ଼ି ନିଜର ଆଣିଥିବେ, ଯେଉଁ ଯାନବାହନ ଆଣିଥିବେ, ସେମାନେ ତଳେ ରଖିବେ ଏବଂ ପାହାଚ ଜରିଆରେ ସେମାନେ ଉପରୁ ଯାଇକି ଦର୍ଶନ କରିବେ। ଯଦି କୌଣସି ପ୍ରକାର ଅବ୍ୟବସ୍ଥା ରହୁଛି, କୌଣସି ପ୍ରକାର ଭକ୍ତମାନଙ୍କୁ ଅସୁବିଧା ହେଉଛି, ତେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବ। ତେବେ ଯେହେତୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, ସିଧାସଳଖ ଭାବେ ପଚାରିବୁ ଆଜ୍ଞା, କ'ଣ କହିବେ? ତାରାତାରିଣୀ ମନ୍ଦିର ଖୋଲିଲା ବର୍ତ୍ତମାନ, ଯାହା ଖୋଲିବ ଯାହାକି ଜାନୁଆରୀ 3ରୁ, ଅନ୍ୟ ସମସ୍ତ ପାଇଁ ନିଷ୍ପତ୍ତି ନିଆଯାଏ ନାହିଁ, କେମିତି ଦେଖୁଛନ୍ତି?
ନାଇଁ, ମନ୍ଦିର ଖୋଲିଲେ ଏବେ ତ କିଛି ଆପତ୍ତି ନାହିଁ। ମନ୍ଦିର ତ ଏବେ ମନ୍ଦିର ଖୋଲିଲେ ବହୁତ ଭଲ ହେବ, କାହିଁକିନା ମନ୍ଦିର ଭକ୍ତମାନେ ଜଗିକିରି ଅଛନ୍ତି ଭଗବାନ ଦେଖିବା ପାଇଁ, ଭଗବାନ ମଧ୍ୟ ଜଗିକି ଅଛନ୍ତି ଭକ୍ତକୁ ଦେଖିବା ପାଇଁ। ତେଣୁ ଯଥାଶୀଘ୍ର ମନ୍ଦିର ଖୋଲାଯାଉ। ଆଉ।
ନିହାତି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ପ୍ରୋସେସ୍, ଯାହାକି ସ୍ଥାନୀୟ ତହସିଲଦାରମାନଙ୍କୁ ବର୍ତ୍ତମାନ କାର୍ଯ୍ୟ ନ୍ୟସ୍ତ କରାଯାଇଛି?
ମୁଁ ସମସ୍ତେ ପ୍ରଥମେ ମୋର ଗଞ୍ଜାମର ଭକ୍ତମାନଙ୍କୁ ମୁଁ ନମସ୍କାର କରିବି ଯେ ଯଦି ତା ଅନ୍ୟ ମନ୍ଦିର ଯଦି ଖୋଲା ହେଲା, ତାରାତାରିଣୀ ମନ୍ଦିର ମଧ୍ୟ ଖୋଲିଲେ ଭଲ ହେବ। ଏଥିରେ ଅସୁବିଧା କିଛି ହେବନି। ଖୋଲାଯାଉ ବୋଲି ମୁଁ ବାଧ୍ୟ କରୁଛି ଯେ ଖୋଲାଯାଉ। ଭକ୍ତମାନେ ବହୁତ ଆକୁଳ ବିକୁଳ ହେଲେଣି, ସେଥିପାଇଁ ମନ୍ଦିର ଖୋଲିଲେ ବହୁତ ଭଲ ହେବ। ଏଥିରେ ଅସୁବିଧା ହେବାର କିଛି ନାହିଁ।
ଯେତେବେଳେ ସବୁ ମନ୍ଦିର ଖୋଲୁଛି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି କୈଳାସ, ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ପ୍ରସାରଣ କରୁଛନ୍ତି ବ୍ରହ୍ମପୁରରୁ, ଭକ୍ତ ଏବଂ ପୂଜକ ଉଭୟ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
କରୋନାର ପ୍ରଭାବ ମଧ୍ୟ କମ୍ ହେଇଯାଇଛି।
ଏସ୍ଓପି ସାମ୍ନାକୁ ଆସିସାରିଛି, କିନ୍ତୁ ଭକ୍ତଙ୍କ ପାଇଁ ବିଶେଷ କଟକଣା ନାହିଁ, ଅର୍ଥାତ୍ ସେମାନେ ତାରାତାରିଣୀ ମାଙ୍କ ମନ୍ଦିର ପାଖକୁ ଧୂପ, ଦୀପ ଏବଂ ଭୋଗ ନେଇ ଯାଇପାରିବେ, କିନ୍ତୁ ମନ୍ଦିର ଭିତରେ ପ୍ରସାଦ ସେବନ କରିପାରିବେ ନାହିଁ। ପାର୍ସଲ ଦିଆଯାଇପାରିବ ପ୍ରସାଦ। ତେବେ ଆଉ ଗୋଟିଏ ଦିଗ ଯେ ପାହାଚ ଦେଇ ହିଁ ଭକ୍ତ ପ୍ରାୟ 1000ରୁ ଅଧିକ ପାହାଚ ଦେଇ ତାରାତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚି ପାରିବେ। ପାହାଡ଼ ଉପରକୁ ଗାଡ଼ି ବା ଯାନବାହନ ନେଇ ଯିବାର ଅନୁମତି ନାହିଁ। ଏହାଦ୍ୱାରା ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତଙ୍କ ସଂଖ୍ୟା ମଧ୍ୟ କମିବ। କୋରାପୁଟରେ ବି ଖୋଲିଲା ଧର୍ମାନୁଷ୍ଠାନ। ପ୍ରଶାସନର ନିଷ୍ପତ୍ତି ପରେ ବର୍ତ୍ତମାନ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଭଳି ଧର୍ମାନୁଷ୍ଠାନ ଖୋଲିଛି। ଆଜି କୋଭିଡ କଟକଣା ଭିତରେ ସବୁ ଧର୍ମାନୁଷ୍ଠାନ ଖୋଲିଛି। ତେବେ ନୂଆବର୍ଷ ଭିଡ଼କୁ ଲକ୍ଷ୍ୟ କରି ଡିସେମ୍ବର 31 ତାରିଖ, ଜାନୁଆରୀ 1 ଓ ଜାନୁଆରୀ 2 ତାରିଖରେ ଧର୍ମାନୁଷ୍ଠାନ ବନ୍ଦ ରହିବ। ପରେ ପୁଣି ଜାନୁଆରୀ 3 ତାରିଖରୁ ଧର୍ମାନୁଷ୍ଠାନ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରସିଦ୍ଧ ଗୁପ୍ତେଶ୍ୱରଙ୍କ ପୀଠରେ ସର୍ବାଧିକ 100 ଜଣଙ୍କୁ ପ୍ରବେଶର ଅନୁମତି ରହିଛି। କୋଭିଡ କଟକଣା ଅନୁସାରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
କରୋନା କଟକଣା ଭିତରେ କୋଭିଡ ଗାଇଡଲାଇନ୍ ଭକ୍ତ ଓ ଭଗବାନଙ୍କ ଭିତରେ ପ୍ରାଚୀର ହୋଇ ଠିଆ ହୋଇଥିଲା। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିଲା ମନ୍ଦିର। ଭଗବାନ ଆଉ ଭକ୍ତଙ୍କ ଭିତରେ ଦର୍ଶନର କୌଣସି ଅବକାଶ ନଥିଲା। ତେବେ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଭଳି ଧର୍ମାନୁଷ୍ଠାନ ସବୁ ଖୋଲା ରଖିବା ପାଇଁ। ଏହି ଯୋଗୁଁ ଆଜି ଖୋଲିଛି ମନ୍ଦିର। ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ଆଜ୍ଞା, ଆଜି ମନ୍ଦିର ଖୋଲା ଅଛି?
ଆମେ ଖୁସି ଲାଗୁଛି ଆଜ୍ଞା। ଆମେ ସରକାର ନିୟମାନୁସାରେ ଛଅ ରହିକି ମାସ୍କ ପକେଇକି ପିନ୍ଧାଉଛି। ସରକାର ଭଲ କରୁଛନ୍ତି। ସେ ଭକ୍ତମାନେ ମଧ୍ୟ ଆଜି ଖୋଲିବା ବେଳେ ସବୁ ଖୁସି ଲାଗୁଛନ୍ତି। ଜୟ ଗୋବିନ୍ଦା।
ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିଲା, ସେମାନେ ମଧ୍ୟ ଆଜି ଏଠୁ ନୂଆ ପୂଜା ମଧ୍ୟ ଆରମ୍ଭ ହୋଇଛି ଏବଂ ସେମାନଙ୍କର ଖୁସି ମଧ୍ୟ ଦେଖୁଥିଲେ। ଅନ୍ୟପଟେ ଭାଇ, କେମିତି ଚଳୁଥିଲେ ଏତିକି ଦିନ ଧରି, କ'ଣ କରୁଥିଲେ, କ'ଣ କହିବେ?
କିଛି ନାହିଁ ଆଜ୍ଞା, ଜୟ ଗୋବିନ୍ଦା। ବହୁତ କଷ୍ଟ ପଡ଼ିଲୁ ଏ 9 ମାସରେ। କିଏ ଆସିବେ କି କିଏ ନାହାନ୍ତି, ଭକ୍ତ ସେବାୟତ କିଏ ଭିତରକୁ ଆସିନଥିଲେ। କାହାକୁ ଏଲାଉ ନାହିଁ ବୋଲି ସରକାର କହିଦେଲେ।
ସେଥିପାଇଁ କେତେକି 9 ମାସ କେତେକି କଷ୍ଟ ପଡ଼ିଲୁ, କ'ଣ ଆସିବ କି କ'ଣ ନାହିଁ କି ଆମକୁ ଆସିକି ଦେବା ପାଇଁ ଚଞ୍ଚା ଆସିକି ଦେବା ପାଇଁ ବି ଭକ୍ତମାନେ କିଏ ଆସୁଥିଲେ। ସେତେବେଳେ କି ତାଙ୍କୁ ବି ନିୟମ ଅନୁସାରେ ତାଙ୍କେ ବି ଡରିଗଲେ, ଲୋକ ବି ଡରିକି ବି କିଏ ମନ୍ଦିରକୁ ନ ଆସିବାଟା ଚାଲିଲା। ସେଥିପାଇଁ ବହୁତ ଦୁଃଖ କଲୁ। ଏବେ ଖୋଲିବା ଆମେ ଖୋଲିବା।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଜାଲରେ ଏଏସ୍ଆଇ। ଜଗତସିଂହପୁର ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଏଏସ୍ଆଇଙ୍କ ଘରେ ଚଢ଼ାଉ। ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘର ସମେତ ଚାରିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଥିବା ଜଣାପଡ଼ିଛି। ତେବେ ଏଏସ୍ଆଇ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଜଗତସିଂହପୁର ତିର୍ତ୍ତୋଲ କୋର୍ଟରେ କାମ କରୁଥିବା ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି। ତେବେ ଏକାଧିକ ଟିମ୍ର ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ପୁରା ରେଡ୍ ପରେ ହୁଏତ ଚିତ୍ର ସାମ୍ନାକୁ ଆସିପାରେ। କିନ୍ତୁ ଦାମୀ ଗାଡ଼ି ସମେତ ସୁଉଚ୍ଚ ଅଟ୍ଟାଳିକା, ଏଏସ୍ଆଇଙ୍କ ଦରମା କେତେ ଏବଂ କେତେ ପରିମାଣର ସମ୍ପତ୍ତି ତାଙ୍କଠାରୁ ଜବତ ହେଉଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ନୀତିର ବାସ୍ନା ମିଳିବା ପରେ ଭିଜିଲାନ୍ସର ଚଢ଼ାଉରୁ ଏଏସ୍ଆଇଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସହ କେଉଁଠୁ କିଭଳି ଢଙ୍ଗରେ ଏତେ ସମ୍ପତ୍ତି ଠୁଳ କଲେ ତାର ମଧ୍ୟ ପର୍ଦ୍ଦାଫାଶ ହୋଇଯିବ। ତେବେ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଜଗତସିଂହପୁର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପିନାକୀ, ନିର୍ଦ୍ଦିଷ୍ଟ ଭାବରେ ଏଏସ୍ଆଇ ରବୀନ୍ଦ୍ରଙ୍କ ବିରୋଧରେ କ'ଣ ସବୁ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପତ୍ତିର କ'ଣ ସବୁ ଚିତ୍ର କ୍ୟାମେରାରେ କଏଦ ହେଉଛି?
ଅଭିନବ, ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତି ଯିଏ ଅଛନ୍ତି, ସେ ବର୍ତ୍ତମାନ ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି, କାରଣ ସେ ଯେବେଠାରୁ ଚାକିରି କରିଛନ୍ତି ସେଇ ସମୟଠାରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ତାଙ୍କର ସମ୍ପତ୍ତି ତାଲିକା ଏବଂ ଅନେକ ଅଧିକା। ତେଣୁ ସେଇ ହିସାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ପୂର୍ବରୁ ଥିଲା। ଏବଂ ଯେତେବେଳେ କି ସେ ଜଗତସିଂହପୁର ଜିଲ୍ଲାରେ ଯଦି ଆମେ କହିବା ତାହେଲେ ଜଗତସିଂହପୁର ଜିଲ୍ଲାରେ ସେ ବିଭିନ୍ନ ସ୍ଥାନ ଜଗତସିଂହପୁର, ଏରସମା, ପାରାଦୀପ ଏଇଭଳି ବିଭିନ୍ନ ସ୍ଥାନରେ ପାଖାପାଖି 15-20 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସର 3ଟା ଟିମ୍ ବର୍ତ୍ତମାନ ତାଙ୍କର ଚଢ଼ଉ ଜାରି ରଖିଛନ୍ତି। ଯଦି କହିବା ବର୍ତ୍ତମାନ ଏଇ ଯୋଉ ସିପି, ଯୋଉ ଜଗତସିଂହପୁର ଯୋଉ ସିପି ମକୁନ୍ଦପୁର ତାଙ୍କର ଯୋଉ ଘର ହେଇଛି, ସେ ଘର ବର୍ତ୍ତମାନ ପାଖାପାଖି ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହବ ବୋଲି ବର୍ତ୍ତମାନ ଯାହା ଜଣାପଡୁଛି। ଏବଂ ଯୋଉ ଭୁବନେଶ୍ୱର ହଂସପାଳରେ ମଧ୍ୟ ସେ ଗୋଟେ ଆପାର୍ଟମେଣ୍ଟ କିଣିଛନ୍ତି, ତାର କେତେ ଟଙ୍କାରେ କିଣିଛନ୍ତି ତାର କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତାର ଆକଳନ ବର୍ତ୍ତମାନ ଆସିନାହିଁ, ଯାହା ବର୍ତ୍ତମାନ ତଥ୍ୟ ମିଳିନାହିଁ। ଏବଂ ତା ସହିତ ସମୟରେ ତାଙ୍କର ଯୋଉ ଘର ଅଛି ସେଠି ମଧ୍ୟ ଗୋଟେ କୋଠା ରହିଛି।
ସୁଉଚ୍ଚ ଅଟ୍ଟାଳିକା, ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଏବଂ ଦାମୀ ଗାଡ଼ି ଏସବୁ ଦେଖିଲେ ହିଁ ଅନୁମାନ କରାଯାଇପାରେ ଯେ ଏହି ଏଏସ୍ଆଇ ଙ୍କ କେତେ ସମ୍ପତ୍ତି ଥିବ।
ତେଣୁ ଏଇସବୁ।
ରବୀନ୍ଦ୍ର ସେନାପତିଙ୍କର ଅମାପ ସମ୍ପତ୍ତିର ପେଡ଼ି ଖୋଲିବ କି ଭିଜିଲାନ୍ସ ଏବଂ ଭିଜିଲାନ୍ସ ହାତରେ କ'ଣ ସବୁ ଲାଗୁଛି ସେ ନେଇ ଔପଚାରିକ ତଥ୍ୟକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଜଗତସିଂହପୁର ଜିଲ୍ଲାରେ କେମିତି ଅନେକ ବର୍ଷ ଧରି ସେ ବିଭିନ୍ନ ଥାନାରେ ରହିବା ଭିତରେ ଏତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ତାର କିଛି ଫୁଟେଜରୁ ହିଁ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କର ତମାମ ସୂଚନା ପାଇଁ।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ାଉ କରାହେଉଛି।
ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ।
ହୁଁ।
ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ।
ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ।
ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ।
ଲକର।
ଲକର ବି ଅଛି ତାଙ୍କର।
ଗହଣା ଗାଣ୍ଠି, ସୁନା ଗହଣା।
ଲକର ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।
ଏନ୍ଏମ୍ଆର୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ଙ୍କ ଘରେ ଚଢ଼ାଉ। ଏନ୍ଏମ୍ଆର୍ ପ୍ରଶାନ୍ତ ନାୟକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଆସିକା ରୋଡରେ ଥିବା ଘର ଓ ଲୋଚାପଡ଼ା ଘରେ ଚଢ଼ାଉ ହୋଇଛି। କଲେଜ ଓ ଦୁଇଟି ଗୋଦାମରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଏନ୍ଏମ୍ଆର୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉର ଖବର ସାମ୍ନାକୁ ଆସୁଛି। ସେଠି ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏନ୍ଏମ୍ଆର୍ ପ୍ରଶାନ୍ତ ନାୟକଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ସେ କାର୍ଯ୍ୟରତ ଥିଲେ, ସେଠି ଚଢ଼ାଉ କରାଯିବା ସହିତ ପ୍ରଶାନ୍ତଙ୍କ ଘର ଓ 5ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଆସିକା ରୋଡରେ ଥିବା ଘର ଓ ଲୋଚାପଡ଼ାରେ ଥିବା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେପଟେ ୱେସ୍କୋର ଆକାଉଣ୍ଟସ ଅଫିସରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ବଲାଙ୍ଗୀର ଜିଲ୍ଲା ୱେସ୍କୋ ଆକାଉଣ୍ଟସ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ୱେସ୍କୋ ଆକାଉଣ୍ଟସ ଅଫିସର ବିଭୂତି ଭୂଷଣ ବିନ୍ଧାଣୀଙ୍କ ଘରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଚଢ଼ାଉ କରୁଥିବା ଜଣାପଡ଼ିଛି। ୱେସ୍କୋର ଆକାଉଣ୍ଟସ ଅଫିସର ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ଏବଂ ବଲାଙ୍ଗୀରର ୱେସ୍କୋ ଆକାଉଣ୍ଟସ ଅଫିସରଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ତାଙ୍କ ବିରୋଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି। ତେବେ ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି। ଆକାଉଣ୍ଟସ ଅଫିସର ବିଭୂତି ବିନ୍ଧାଣୀ ଅଛନ୍ତି ୱେସ୍କୋରେ ଆକାଉଣ୍ଟସ ଅଫିସର ବଲାଙ୍ଗୀର ଡିଭିଜନରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ତାଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରଖିବା ପରେ ଯାହା ଭିଜୁଆଲ ଆସୁଛି, ନଗଦ ଟଙ୍କା ଥରେ ଦେଖନ୍ତୁ, ଏ ଟଙ୍କା ହିଁ ବୟାନ କରିବ ଯେ ବାବୁଙ୍କର କେତେ ସମ୍ପତ୍ତି ଅଛି। ତେବେ ବଲାଙ୍ଗୀରରେ ୱେସ୍କୋ ଡିଭିଜନର ଆକାଉଣ୍ଟସ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ବିଡ଼ା ବିଡ଼ା ଟଙ୍କା ଜବତ କରାଯାଉଛି ଏବଂ ତାଙ୍କ ଅମାପ ସମ୍ପତ୍ତିର ପେଡ଼ି ଖୋଲୁଛି, ସୁନା ଗହଣାର ମଧ୍ୟ ଆକଳନ କରୁଛି ଭିଜିଲାନ୍ସ ଟିମ୍। ତାଙ୍କ ବିରୋଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ବିଭୂତି ଭୂଷଣ ବିନ୍ଧାଣୀ ଯିଏ ବଲାଙ୍ଗୀର ୱେସ୍କୋ ଆକାଉଣ୍ଟସ ଅଫିସର ଅଛନ୍ତି, ତାଙ୍କ ଘର ସମେତ ଏକାଧିକ ସ୍ଥାନରେ ରେଡ୍ ଚାଲିଛି ଏବଂ ଯେଉଁ ବିଡ଼ା ବିଡ଼ା ନଗଦ ଟଙ୍କାର ଦୃଶ୍ୟ କ୍ୟାମେରାରେ କଏଦ ହେଉଛି, ସେଥିରୁ ସନ୍ଦେହ ହେବା ସ୍ୱାଭାବିକ ଯେ ଏତେ ନଗଦ ଟଙ୍କା ବାବୁଙ୍କ ଘରକୁ ଆସିଲା କେମିତି, ତାଙ୍କ ଦରମା ବାହାରେ ଆଉ କେତେ ସମ୍ପତ୍ତିର ସେ ହିସାବ ଦେଇପାରୁନାହାନ୍ତି, ସେ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିତ୍ର ହୁଏତ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ, ଯେତେବେଳେ ପୁରା ଯାଞ୍ଚ ଏବଂ ରେଡ୍ ପ୍ରକ୍ରିୟା ଶେଷ ହେବ। କିନ୍ତୁ ଏହାରି ଭିତରେ ବଲାଙ୍ଗୀର ୱେସ୍କୋର ଆକାଉଣ୍ଟସ ଅଫିସର ବିଭୂତି ଭୂଷଣ ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ବିଡ଼ା ବିଡ଼ା ଟଙ୍କା ସୁନା ଗହଣା ଜବତ ହେଉଛି। ଆଜି ଭିଜିଲାନ୍ସ ରେଡ୍ର ଏକାଧିକ ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ବଲାଙ୍ଗୀରରେ ୱେସ୍କୋ ଆକାଉଣ୍ଟସ ଅଫିସର ଭିଜିଲାନ୍ସ ଜାଲରେ ଫସିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।